ଆଜି ଇଦ୍ ଉଲ୍ ଫିତ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ମସଜିଦରେ ସାମୂହିକ ନମାଜ ପାଠ। ମୁସଲମାନମାନେ ପରସ୍ପର ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ସମ୍ବଲପୁରରେ କଡ଼ା ସୁରକ୍ଷା ବଳ ଭିତରେ ଇଦ୍ ପାଳନ ହୋଇଛି। ଇଦଗାହରେ ସାମୂହିକ ନମାଜ ପାଠ ଉପରେ ପ୍ରଶାସନ ରୋକ ଲଗାଇବା ପରେ ମସଜିଦରେ ପାଳିତ ହୋଇଛି ଇଦ୍ ପର୍ବ। ମସଜିଦରେ ଏକାଠି ହୋଇ ସକାଳୁ ସକାଳୁ ନମାଜ ପାଠ କରାଯାଇଥିଲା। ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଥିଲେ। ସମ୍ବଲପୁର ଏସ୍ପି ବିଭିନ୍ନ ମସଜିଦ ବୁଲି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ କୌଣସି ଅପ୍ରୀତିକର ସ୍ଥିତିକୁ ଏଡ଼େଇବାକୁ ସବୁ ମସଜିଦରେ ପୋଲିସ ଜଗି ରହିଥିଲେ। କେନ୍ଦ୍ରାପଡ଼ାରେ ମୁସଲମାନମାନେ ସମୂହ ନମାଜ ପାଠ କରି ଇଦ୍ ମୁବାରକ ଜଣାଇଛନ୍ତି। ସହରର ଫକୀରାବାଦ, ଦିଲାରପୁର, ରଣପଡ଼ା ଏବଂ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରାଯାଇଛି। ଭାଇଚାରାର ସହର କଟକ ଇଦ୍ ଅବସରରେ ଉତ୍ସବ ମୁଖରିତ ହୋଇଛି। ସହରରେ ଥିବା ସମସ୍ତ ଛୋଟ ବଡ଼ 30ରୁ ଉର୍ଦ୍ଧ୍ୱ ମସଜିଦରେ ଇଦ୍ର ନମାଜ ପାଠ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।